ଭାଇଚାରାର ସହର କଟକରେ ଦୁର୍ଗାପୂଜା ଭଳି ପଣା ସଂକ୍ରାନ୍ତିର ମୁଖାବେଶ ପ୍ରତିଷ୍ଠିତ। ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ଏହି ମୁଖା ମେଲଣ କଟକ ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଆରାଧ୍ୟ ଦେବତା ମହାବୀର ମନ୍ଦିର ପ୍ରାଙ୍ଗଣରେ ହେବାକୁ ଯାଉଛି। ଏହି ମେଲଣକୁ ସରସ ସୁନ୍ଦର ନିଶାମୁକ୍ତ କରିବା ପାଇଁ ଅଧିକାରୀ ନଗେନ ସାମନ୍ତରାୟଙ୍କ ପୌରୋହିତ୍ୟରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ମେଲଣରେ ବିଦ୍ୟାଧରପୁର, ରାଣୀହାଟ, ଗୋପାଳ ସାହି, କହ୍ନେଇପୁର, ଭଗତପୁର, ଆଲିସା ବଜାର, ପାଇକସାହି ଏମିତି 14 ଗୋଟି ଅନୁଷ୍ଠାନର ମହାବୀରଙ୍କ ମୁଖ ମେଲଣକୁ ଆସିଥାନ୍ତି। ତେବେ ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସାହିର ମୁରବୀମାନେ।
ଖୁଣ୍ଟିଆ, ଶଗଡ଼ିଆ ସାହି ପ୍ରଫେସର ପଡ଼ା ପୂଜା କମିଟି ପ୍ରେସିଡେଣ୍ଟ।
କଣ କହିବେ, ଆଜି ଯୋଉ ମୁଖାମେଳନ ପ୍ରସ୍ତୁତି ବୈଠକ ଚାଲିଥିଲା, କଣ ଆଲୋଚନା?
ଆଜି ତ ଆମେ ଯୁବକ ସଂଘକୁ ଡାକିକିନି ଆମର ସବୁକିଛି ବଣ୍ଟନ କରାଯିବ ଯେ କି କିଏ କେଉଁ ଦାୟିତ୍ୱ ନେବେ, ଏଇ ହିସାବରେ ସବୁ ଆମର କଥା ହେଇଛି। ଆଉ ଯୁବକ ସଂଘ ଆମ ପାଇଁ ବହୁତ ସାହାଯ୍ୟ କରୁଛନ୍ତି।
ସଭାପତି ହିସାବରେ କଣ ବାର୍ତ୍ତା ଦେବେ ଆଗାମୀ ଦିନରେ ଯୋଉ ଅନୁଷ୍ଠାନ ସବୁ ଆସୁଛି, କେମିତି କଣ ତାଙ୍କୁ
ସଭାପତି ହିସାବରେ ମୁଁ ଚାହୁଁଛି, ମୁଁ ଭାବୁଛି ଆମର ତ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲେ। ଏ ବର୍ଷ ଆହୁରି ଉନ୍ନତ ଧରଣର ଶାନ୍ତି ଶୃଙ୍ଖଳା ରହିବ ଏବଂ ଉନ୍ନତ ଧରଣର ଆକର୍ଷଣୀୟ ଜିନିଷ ଆମର ବହୁତ କିଛି ଆସିବ ମେଲଣକୁ। ଆଉ ଇଏ ହେଉଛି ଓଡ଼ିଶାରେ ବୋଧେ ଗୋଟିଏ ଜାଗା ହେଉଛି ମୁଖା ମେଲଣ, ଯିଏକି ଓଡ଼ିଶାରେ ଆଉ ନାହିଁ ମୁଖା ମେଲଣ। ମୁଖା ମେଲଣ କହିଲେ ଯିଏକି ମହାବୀରଙ୍କର ମୁଖା ଯେଉଁଟା, ସେଇଟା ଆମର କଟକ ଟାଉନ ଭିତରେ ବୋଧେ 15 17ଟି ଅଛି। ସେ 17ଟି ସବୁ ଆସନ୍ତି ସେଇ ଜାଗାକୁ, କାରଣ ସେ ମହାବୀର ଯେଉଁ ରହିଛନ୍ତି ତାଙ୍କର କିଛି କିମ୍ବଦନ୍ତୀ ବି ଅଛି। ତେଣୁକରି ସେଠି ଆସିକିନି ତାଙ୍କର ମିଳନ ହେଉଛି। ମହାବୀରଙ୍କର ବହୁତ ଭଲ ଅଛି। କିନ୍ତୁ ଆପଣମାନେ ଯେବେ ଆସିକିନି ଶଗଡ଼ିଆ ସାହି ପ୍ରଫେସର ପଡ଼ା ରାଣିହାଟ ଅଞ୍ଚଳକୁ ଆସିକିନି 15 ତାରିଖ ଦିନ ପହଞ୍ଚିଲେ ଆପଣ ବହୁତ ଉପଭୋଗ କରିପାରିବେ ଆଉ ଠାକୁରଙ୍କର ଆଶୀର୍ବାଦ ବି ପାଇପାରିବେ, ବହୁତ ଆନନ୍ଦିତ ହେବେ।
ଏଇ ମେଲଣକୁ କରି ଯୋଉ ସୌଭାଗ୍ୟ ଅର୍ଜନ କରୁଛନ୍ତି, କେତେ ମାତ୍ରାରେ ଆପଣ ଖୁସି ଅଛନ୍ତି?
ଆମେ ତ ଏ ମେଲଣ ପାଇଁ ଆମର ଆତ୍ମାଠୁ ଅତି ଖୁସି ଅଛୁ ଆମେ। ଇଏ କୌଣସି ଜିନିଷରେ ଯାଏନି, କିନ୍ତୁ ମୁଖା ମେଲଣଟି ଏମିତି କଟକ ଟାଉନ ବା ଓଡ଼ିଶା ଭିତରେ ବି ହୁଏନି। ଯିଏକି ଆମର ଗ୍ରାମ କମିଟି କରିଥିଲେ, ଆମର 15 ବର୍ଷ 14 ବର୍ଷ ହେଇଗଲା ଗୋଟା ହେଇଛି, ଅତି ଆମେ ଖୁସି ଅଛୁ।
ବିଶେଷତ୍ୱ ରହିଛି ଏ ମୁଖା ମେଲଣ?
ଏଥର ମୁଖା ମେଳଣ ବିଶେଷତ୍ୱ ହେଉଛି, ଆମର ପୂର୍ବ ବର୍ଷ ରାମ ଦରବାର ଗୋଟେ ହେଇଥିଲା ଗେଟ୍ଟା, ଏଥରକ ଆମର ରାଜସ୍ଥାନ ଗେଟ୍ ଗୋଟେ ହଉଛି, 30 ଫୁଟ ଉଚ୍ଚତାର ଗୋଟେ ଗେଟ୍ ହଉଛି ଏବଂ ବଲାଙ୍ଗୀର ବାଜା ବି ଆସୁଛି, ବରାଦ ଦିଆଯାଇଛି ଏବଂ ଖୋଳ କୀର୍ତ୍ତନ ଆମର ଠାକୁରଙ୍କ ନିଜର କୀର୍ତ୍ତନ ପିଲା ଅଛନ୍ତି। ଆଉ ବାକି ଆମ ଯୁବକ ସଂଘ ଉପରେ ଦାୟିତ୍ୱ ଦିଆଯାଇଛି। ସିଏ ଆମର ମୁଖା ମେଳଣ 7 ଦିନ ଥାଉ ପୁଣି ଗୋଟେ କଣ ବରାଦ କରିଦେବେ, ଯେମିତି ଆମ ପୂର୍ବରୁ ବଡ ହନୁମାନ ଆସିଥିଲେ, କଟକ ସହର ବୁଲୁଥିଲେ, ସେମିତି କଣ ଗୋଟେ ଆଶ୍ଚର୍ଯ୍ୟଜନକ ପିଲାମାନେ କରିବେ, ତାଙ୍କ ଉପରେ ନିର୍ଭର କରେ। ଆଉ
ମୁଁ କ୍ଷୀରେନ୍ଦ୍ରନାଥ ନାୟକ, ମୁଁ ଶଗଡ଼ିଆ ସାହି ପ୍ରଫେସର ପଡ଼ାର ଗ୍ରାମର ମହନ୍ତ ଅଛି ବର୍ତ୍ତମାନ।
କଣ କହିବେ, 2 ବର୍ଷ ଧରି ଶଗଡ଼ିଆ ସାହିର ଯୋଉ ମହାବୀର ନାଟ୍ୟ କଳା ସହିତ ରାମଲୀଳାକୁ ଯେମିତି ସୁଚାରୁ ରୂପେ ତୁଲେଇ ଆସୁଛନ୍ତି, ଏ ବର୍ଷ ଏଇ ମୁଖା ମେଲଣ କେତେ ଭାବେ ଆପଣ
ଏମିତି ତ ଆମେ 12 ବର୍ଷ 13 ବର୍ଷ ହେଇଗଲା, ଏଇଟା ବୋଧେ ଚତୁର୍ଦଶ ବର୍ଷ ମୁଖା ମେଲଣ। ତେଣୁ ଯେମିତି ଠାକୁରଙ୍କର ଇଚ୍ଛା ଅନୁସାରେ ହେବା କଥା, ସଂକୀର୍ତ୍ତନ ଆଉ ଯୋଉ ବାଜା, ବଲାଙ୍ଗୀର ବାଜା, ଚରଣ, ଏସବୁ ଜିନିଷରେ ଅଛି।
କେଉଁ କେଉଁ ଅନୁଷ୍ଠାନ ଏଇ ମୁଖା ମେଳନ ଭାଗ ନିଅନ୍ତି?
ଏଇ ଅନୁଷ୍ଠାନରେ ମୁଁ ଯେତିକି ଜାଣିଛି, ଆମର ଛଅଟା ଠାକୁର ମଣ୍ଡଳୀର ଆରମ୍ଭ ହେଇଥିଲା ପ୍ରଥମ ଯୋଉ 12 ବର୍ଷ ପୂର୍ବରୁ, ଏବେ 14 ବର୍ଷ ହେଲା। ତ ଆମର ବର୍ତ୍ତମାନ ଅଛନ୍ତି 14 ଠାକୁର, ଆମକୁ ମିଶେଇକି, ଆମ ସବୁବେଳେ ସେଇ ଠାକୁର ମିଶେଇକି ତେଣୁ ଆସୁଛନ୍ତି ବିଡ଼ାରସି, ତୁଳସୀପୁର, ତାପରେ ଆମର ଡଗରପଡ଼ା, ତାପରେ ରାଜା ବଗିଚା, ଝୁଲା ସାହି, ଭଗତପୁର, ଆଉ ଗୋପାଳ ସାହି, ମଙ୍ଗଳାବାଗ, ଏପଟେ ଶଙ୍କରପୁର, ପାଟରା ସାହି ଆଉ ବିଦ୍ୟାଧରପୁର ଏପଟେ, ଆଉ ପ୍ଲସ୍ ଆମର ଶଗଡ଼ିଆ ସାହି ଆଉ ରାଣୀହାଟ।
ମନୋଜ କୁମାର ବାରିକଙ୍କ ରିପୋର୍ଟ, ଏମ୍ବିଟିଭି ଓଡ଼ିଶା।